ପତି ଦେବୀ ମାତା ଗଣନାଥ ବିଘ୍ନ ବିନାଶନ।
ଶଙ୍କର କହନ୍ତି ଶୁଣ କ୍ଷମା ବାନ୍ଧିନୀ। ନାମ ପଞ୍ଚବଟୀ ବନରେ ସଙ୍ଗେ ସୀତା ଘେନି। ଏକାନ୍ତ ବିହାର ନିମନ୍ତେ ବନ କୁଟୀରୁ ଗଲେ। ଅରଣ୍ୟର ଭିତରେ ଯାଇ ପ୍ରବେଶ ହେଲେ। ଭ୍ରାତା ଲକ୍ଷ୍ମଣ
କହନ୍ତୁ ଭାଇ।
ବହୁ ପଥ ଅତିକ୍ରାନ୍ତ କଲା ପରେ ଉଦରରେ କ୍ଷୁଧା ଆଉ ନ ହୁଏ ସମ୍ଭାଳି ଭାଇ, ତୁମ୍ଭେ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର।
ଯଥା ଆଜ୍ଞା ଭାଇ।
ଦେବୀ ଜାନକୀ, ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ କରିବା ପାଇଁ।
ସ୍ୱାମୀ।
ସେ ଫେରିବା ପର୍ଯ୍ୟନ୍ତ ଆମ୍ଭେ ପଞ୍ଚବଟୀ ବନର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ହଁ, ଚାଲ ଆମେ ପଞ୍ଚବଟୀ ବନ ବୁଲିକି ଆସିବା ନାଥ।
ଚାଲ। ଲକ୍ଷ୍ମଣ କାନନେ ଫଳ ମୂଳ ପାଇଁ ଯିବା ଦେଖି ସୀତା ଅତି। ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି, କହନ୍ତି ମୃଦୁ ଭାରତୀ, ଚାଲ ପତିତ ବନ ବିହରିବା ଭୁବନକୁ, ଚାଲ ପତିତ ବନ। ଚାଲ ସୀତା ଘେନି ରଘୁପତି ବହନ ବନକୁ, ନୀଳ ଦେଖାନ୍ତି ଗୋ ଶଶୀମୁଖୀ। ଦେଖ ସୂର୍ଯ୍ୟ ତେଜ ନାହିଁ ଏଠି ଗୋ ଶଶୀମୁଖୀ। ନାନା ପକ୍ଷୀ ନାଦ ଉଛୁଳି ପଡୁଛି, ଏଡ଼େ ଆନନ୍ଦ ଯାହା ଧନ। ଦେଖ ପୁଷ୍ପେ ବସ ଭୃଙ୍ଗମାନ ଯାହା ବନ। ଦେଖ ଗୋ ଚନ୍ଦ୍ର ବଦନୀ ନିଆଳି ସେବତୀ, କୁସୁମ ବେଣୀ ଗୋ ଚନ୍ଦ୍ରାନନୀ। ଦେଖ ଦୁଃଖେ ପ୍ରୀତି ଘେନା ଘେନି ଗୋ ଚନ୍ଦ୍ରାନନୀ।
ନେଇ ସୁଖ ଦିଏ ଅପାର ପ୍ରାଣ ଧନ, ଉଲ୍ଲସିତ ହୁଏ ମନ ପ୍ରାଣ ଧନ। ଆଗୋ ଘନ କେଶିଆନା ଫୁଟ ଫୁଟି ଦିଶେ ଏ ଚୁରିଆନା ଦିନ ତନା, ଏ ତୋର ମନ ଘେନା ଦିନ ତନା। ଦେଖ ହେ ନାଟବର ଫୁଲ ଫୁଟି ଦିଶେ କେଡ଼େ ସୁନ୍ଦର ରାମବର, ଦେଖ ରସ ଚୁମ୍ବଇ ଭ୍ରମର ରାମବର। ତହୁ ସୀତା କର ଧରି ଗହନ ବନ ବେଟା ପଧାରି ସେ ତୋର ମନ, ବୋଲନ୍ତି କହେ ମଦନ ସେ ଘରବର।
କାନ୍ତା କରବର ରଘୁବୀର ଦେଖ ଏ ବନସ୍ତ ଶୋଭା। ଧରି କାନ୍ତା କରବର ରଘୁବୀର ଦେଖ ଏ ବନସ୍ତ ଶୋଭା। ଜୁଇ ଜାଳି ମାଲି କେତକୀ ମାରୁଆ, ଜୁଇ ଜାଳି ମାଲି କେତକୀ ମାରୁଆ, କାହାକୁ କରୁଛ ଲୋଭା ଗୋ, ଆଗୋ ଚନ୍ଦ୍ର ମାମୁନି। କହ ତୋଳି ଆଣି ଦେବି ମୋହି ଗୋ, କହ ତୋଳି ଆଣି ଦେବି ମୋହି ଗୋ, ଆଗୋ ଚନ୍ଦ୍ର ମାମୁନି।
ରାମ ସ୍ନେହ ଦେଖି ଜାନକୀ କହନ୍ତି, ଶୁଣ ହେ ରଘୁପତି। ରାମ ସ୍ନେହ ଦେଖି ଜାନକୀ କହନ୍ତି, ଶୁଣ ହେ ରଘୁପତି।
ଥାଇ ଜାନକୀ ଦେଖିଲେ ବୃକ୍ଷେ ଲତା ଛାଟିଛି। ରାମ ପଛେ ଥାଇ ଜାନକୀ ଦେଖିଲେ ବୃକ୍ଷେ ଲତା ଛାଟିଛି। ହାତ ଯୋଡ଼ିଛନ୍ତି ରାମଙ୍କୁ ବୁଝନ୍ତି, ହାତ ଯୋଡ଼ିଛନ୍ତି ରାମଙ୍କୁ ବୁଝନ୍ତି, କହଇ କିସ ହୋଇଛି ହେ।
ହସି ରାମ କହନ୍ତି, ଏହା ତୁମ୍ଭ ଆମ୍ଭର ମତି ଗୋ, ଏହା ତୁମ୍ଭ ଆମ୍ଭର ମତି ଗୋ, ହସି ରାମ କହନ୍ତି। ଆମ୍ଭେ ବୃକ୍ଷ ତୁମ୍ଭେ ଲତା ସୀତା, ଏହା ନ ବିଚାର ମନେ। ଆମ୍ଭେ ବୃକ୍ଷ ତୁମ୍ଭେ ଲତା ସୀତା, ଏହା ନ ବିଚାର ମନେ। ବିନା ଲତା ନିବସେ ବନିତା, ବିନା ଲତା ନିବସେ ବନିତା, ଦେଖ ତ ବେଣୀ ନୟନେ ଗୋ।
ହସି ବୋଲେ ବଚନ, ଏହା ତୁମ୍ଭ ଭରଏ ମନ ଗୋ, ଏହା ତୁମ୍ଭ ଭରଏ ମନ ଗୋ। ହସି ବୋଲେ